ସବୁବେଳେ ଦୁର୍ନୀତିକୁ ଚର୍ଚ୍ଚାରେ ଥିବା ବଡ଼ଚଣା ବ୍ଲକରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳେ। ଏବେ ଆଉ ବିରୋଧୀ ନୁହନ୍ତି, ଖୋଦ୍ ଶାସକ ଦଳର କର୍ମୀମାନେ ସରକାରୀ ବ୍ୟବସ୍ଥା ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ବଡ଼ଚଣା ବ୍ଲକରେ ପିଇବା ପାଣିରେ ହୋଇଥିବା ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କ ଧଜିଆ ଉଡ଼ାଇଛନ୍ତି। ଗୋଟେପଟେ ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ତାଙ୍କ ଦଳର କର୍ମୀ ଓ ନେତା ବିଜେଡି ସରକାରରେ ଦୁର୍ନୀତି ହେଉଥିବା ନେଇ ଧାରଣା ଓ ପ୍ରତିବାଦ କରିବା ଘଟଣା ଏବେ ବଡ଼ଚଣା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏପରିକି ବିଡିଓ, ଜିଲ୍ଲାପାଳ, ବଡ଼ଚଣାର 6-6 ଥର ବିଧାୟକ ଅମର ପ୍ରସାଦ ଶତପଥୀ ନିଜେ 5ଟି ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନହେବା ସରକାରଙ୍କ ଆଇନ ବ୍ୟବସ୍ଥା ଉପରେ ମଧ୍ୟ ବର୍ଷିଛନ୍ତି ବିଜେଡି କର୍ମୀ ଓ ନେତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଗୋପାଳପୁର, ମଝିପଡ଼ା, କୋଲନଗିରି ଓ ବରପଦା ପଞ୍ଚାୟତରେ ପାନୀୟ ଜଳ ଓ ପରିମଳ ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ପଞ୍ଚାୟତ ବିଜେଡି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସମ୍ପୃକ୍ତ ପଞ୍ଚାୟତର ପିଓଙ୍କୁ ନିଲମ୍ବିତ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲେ। ପରେ କିଛି ପଞ୍ଚାୟତର ସରପଞ୍ଚମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବିଜେଡିରେ ଧାରଣା ଓ ପ୍ରତିବାଦ ପଛରେ ରାଜନୈତିକ ଗନ୍ଧ ଥିବା ସ୍ପଷ୍ଟ ଜଣାପଡୁଛି। ଗତବର୍ଷ ଗ୍ରୀଷ୍ମ ଋତୁରେ ଦୁର୍ନୀତି ହୋଇଥିବା ଶାସକ ଦଳର କର୍ମୀ କହୁଥିବା ବେଳେ ବର୍ଷକ ପରେ ଧାରଣା ଦେବା ରାଜ୍ୟ ସରକାରଙ୍କୁ ରାଜ୍ୟର ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି।
ପଞ୍ଚାୟତ ଗୋପାଳପୁର, ମଝିପଡ଼ା ଆଉ ଯେଉଁ ଚାରିଗୋଟି ପଞ୍ଚାୟତ ଧାରଣା ଦେଇଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ? ଆମ ବିଜୁ ଜନତା ଦଳ ତରଫରୁ ସମସ୍ତ ବିଜୁ ଜନତା ଦଳ କର୍ମୀ କ'ଣ ପାଇଁ ଧାରଣା ଦେଇଛନ୍ତି? କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ହେଇଛି, ଏ ଚାରି ପଞ୍ଚାୟତରେ ମହା ଘୋଟାଲା ଯେଉଁ ହେଇଛି, ପ୍ରତି ପଞ୍ଚାୟତରେ 8ରୁ 10 ଲକ୍ଷ ଟଙ୍କା ଲେଖା ବିନା କାମରେ, ବିନା କୌଣସି ଇଏ ନ କରିକି ପଇସା ଉଠେଇଛନ୍ତି। ସେ ଯେଉଁ ପଇସା ଉଠେଇଛନ୍ତି, ସେ ପଇସାରେ ଯେଉଁମାନେ ଅଂଶୀଦାର, ପଞ୍ଚାୟତର ଯେଉଁ ପଇସା ଉଠିବ ସେଥିରେ ମୁଖ୍ୟ ଇଏ ହେଉଛନ୍ତି ସରପଞ୍ଚ। ସେ ସରପଞ୍ଚମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ଅଫିସରମାନେ ବି ଜଡ଼ିତ ଏଥିରେ ଅଛନ୍ତି, ସେ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ ଗୋଟେ କଥା ହେଉଛି, ଯେଉଁ ଜିନିଷ ଆପଣଙ୍କର ଯଦି କହୁଛନ୍ତି ଇଏରେ ଆମେ ଗୋଟା ସ୍ୱଚ୍ଛ ଭାରତରେ ଇଏ ଉଠିଛି, କିଏ କେଉଁଠି ଝାଡ଼ୁ ମାରିଛନ୍ତି ଇଏ କରିବା ପାଇଁ, ସେଠି ସ୍ୱଚ୍ଛ ଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ସେ କାମ ହେଇଯାଇନି। ପଞ୍ଚାୟତ ଷ୍ଟେସନାରୀ ବାବଦରେ ପଇସା ଆଦାୟ ହେଇଛି, ମାନେ ଖର୍ଚ୍ଚ ହେଇଛି, କିନ୍ତୁ ସେ ବାବଦରେ କିଛି ନାହିଁ। ଗାଁରେ ଆପଣଙ୍କର ବିଭିନ୍ନ ରାସ୍ତାଘାଟରେ ମାନେ ବିଲ୍ କରିଛନ୍ତି, କିନ୍ତୁ କେଉଁ ରାସ୍ତାଘାଟକୁ କେହି ଯାଇନାହାନ୍ତି କି କେଉଁଠି କିଛି ଇଏ ନାହିଁ।
ଏ ବାବଦରେ ଆପଣ ଏତେ
ଏ ବାବଦରେ ବିଡ଼ିଓ, କେବଳ ବିଡ଼ିଓ ନୁହେଁ, ବିଡ଼ିଓ, କଲେକ୍ଟର, ବିଭାଗୀୟ ମନ୍ତ୍ରୀ, 5T secretary Pandian ସାହେବ ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଆମେ ଅଭିଯୋଗ କରେଇଛୁ। ତ କାର୍ଯ୍ୟାନୁଷ୍ଠାନ କେବଳ ପିଓ ପାଖରୁ ନେଇକି ପିଓମାନଙ୍କୁ ସସ୍ପେଣ୍ଡ କରିଦେଇକି ରହିଗଲେ। ତେଣୁ ଯେଉଁମାନେ, ଆମର ନିବେଦନ, ଯେଉଁମାନେ ଅରିଜିନାଲି ଏଥିରେ ଦୋଷୀ, ସେ ସେଥିରେ ମନ୍ତ୍ରୀ ପଡ଼ନ୍ତୁ କି ଇଏ ପଡ଼ନ୍ତୁ, ସେ ବାବଦରେ କିଛି ନାହିଁ। ଯେଉଁମାନେ ଏଥିରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ ଯେ, ଏତିକି ଆମର ନିବେଦନ।
ଏଇ ଯେଉଁ ଦୁର୍ନୀତି ହେଇଛି, କେବଳ ହାତ ଗଣତି ଚାରି ପାଞ୍ଚଟି ପଞ୍ଚାୟତରେ।
ଅନ୍ୟ ପଞ୍ଚାୟତ ଥିବ, ହଁ, ଆମେ ସେ ବାବଦରେ କିଛି କହିପାରୁନୁ। ଅଫିସରମାନଙ୍କୁ ଏ ଚାରି ପଞ୍ଚାୟତର କାର୍ଯ୍ୟକ୍ରମ ବାବଦରେ ଇଏ ହେଲେ ଅନ୍ୟ ପଞ୍ଚାୟତରେ ଅଟୋମେଟିକ୍ ସେମାନେ ପଡ଼ିଯିବେ, କିଛି ନାହିଁ। ଯେଉଁଠି ଦୁର୍ନୀତି ହେଇଥିବ ସେମାନେ ପଡ଼ିଯିବେ। ଦୁର୍ନୀତି କି ନବୀନ ପଟ୍ଟନାୟକ ସରକାର କେତେବେଳେ ପ୍ରୋତ୍ସାହନ ଦେଇନି, ତା ମନ୍ତ୍ରୀକି ବି ପାଖରେ କାହାକୁ ରଖିନି। ଯିଏ ସାମାନ୍ୟ ଦୁର୍ନୀତି ପାଇଛି ତାଙ୍କୁ ଦଳରୁ ବିଦା କରିଛି। ତେଣୁ ମନ୍ତ୍ରୀ ହେଇଗଲା କି ସରପଞ୍ଚ ହେଇଗଲା, ସେଟା ଇଏ କଥା ନୁହେଁ। ଆମେ ପଞ୍ଚାୟତର ଦୁର୍ନୀତି ଯେହେତୁ ହେଇଛି, ତାର ତଦନ୍ତ କରିକି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହଉ। ବିନା ତଦନ୍ତରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଜମା ନିବେଦନ କରୁନୁ।
ପାଣି ଯେଉଁ ଟ୍ୟାଙ୍କରରେ ଦିଆଯାଏ ଗ୍ରାମରେ, ଜଳ ହିଁ ଜୀବନ, ବୁଝିଲେ? ଯେଉଁ କଥା ସରକାର ବ୍ୟବସ୍ଥା କରୁଛି, ପ୍ରତ୍ୟେକ ଲୋକ ପାଖରେ ପାଣି ପହଞ୍ଚିବ। ପାଣି ନ ଦିଆଇ 2,42,070 ଟଙ୍କା ଘୋଟାଲା କରାଯାଇଛି, ଏକ ଟଙ୍କା ପାଣି ଦିଆଯାଏ ନାହିଁ। ତାପରେ ସଫେଇ, ଯେଉଁ ପଞ୍ଚାୟତ ସଫେଇ କରାଯାଏ, ସେଥିପାଇଁ 70-80 ହଜାର ଟଙ୍କା ଦୁର୍ନୀତି କରାଯାଇଛି ଏବଂ ଗୋଟିଏ କାମକୁ ତିନିଥର ବିଲ୍ କରାଯାଇଛି, ବୁଝିଲେ କି? ଆଉ ବିଭିନ୍ନ ପ୍ରକାର ଦୁର୍ନୀତି କରାଯାଇଛି। ଲୋକଙ୍କର ବିକାଶ କରିବା ପାଇଁ ଯେଉଁ ପଇସା ଅଛି, ଗତ ନିର୍ବାଚନରେ ନୂତନ ସରପଞ୍ଚ ଆସିଲେ ଲୋକ, ଏମାନେ ବିକାଶ କରିବେ, ବିକାଶ କଲେ, ମାନେ ବିନାଶ କଲେ। ଲୋକଙ୍କ ପାଖରେ ଯେଉଁଟା ଯୋଜନା ପହଞ୍ଚିବା କଥା ତା ପହଞ୍ଚିନି, ତା ବାଟ ମଣା ହେଉଛି। ତେଣୁ ଏହି ପ୍ରତିବାଦରେ ଆଜି ଆମେ ପଞ୍ଚାୟତ ବିକ୍ଷୋଭ କରିଥିଲୁ। ପଞ୍ଚାୟତ ବିକ୍ଷୋଭ କଲା ପରେ ପିଓଙ୍କ ଉପରେ ଆକ୍ସନ୍ କରାଯାଇଥିଲା। ପିଓ କୋଟିଏ କିଛି କରି, ପିଓ କିଛି ଏକୁଟିଆ ଖାଇପାରିବେନି, କାରଣ ସରପଞ୍ଚ ପଞ୍ଚାୟତ ମୁଖ୍ୟ। ଆମ ଗଣତନ୍ତ୍ର ବ୍ୟବସ୍ଥାରେ ଅଛି ସରପଞ୍ଚର ଭୂମିକା, ନଥାନ୍ତା ସରପଞ୍ଚ ତିଆରି ହୁଅନ୍ତେନି।
ସରପଞ୍ଚ ମୁଖ୍ୟ କହୁଛନ୍ତି ଯେ
ନକଲେ ବି କ୍ୟାସ୍ ବୁକ୍ ମେଣ୍ଟେନ୍ କିଏ କରୁଛି? ପଞ୍ଚାୟତ ଅଥରିଟି କିଏ?
ସରପଞ୍ଚ କ୍ୟାସ୍ ବୁକ୍ ମେଣ୍ଟେନ୍ କରୁଛନ୍ତି, ଅଧିକାରୀ ଯେଉଁ ସାବ୍ୟସ୍ତ ନଥିବେ କୋଉ
ଅଧିକାରୀ ଏବଂ ସରପଞ୍ଚ ଉଭୟ ଜଡ଼ିତ ଆଦେହରେ। ତେଣୁ ଆମର ପିଓଙ୍କୁ ଆକ୍ସନ୍ ଚଳିବନି, ଆ ସହିତ ସରପଞ୍ଚକୁ ଆକ୍ସନ୍ ହେବା ଦରକାର। ତା ଦେହରେ ଇନଭଲ୍ଭ ଯଦି ଜିପିଓ ଥିବେ, ବିଡ଼ିଓ ଥିବେ, ଯେକୌଣସି ପ୍ରଶାସନ ଅଧିକାରୀ ଥିବେ, ତାଙ୍କ ଉପରେ ଆକ୍ସନ୍ ହେବା ନିହାତି ଦରକାର।
ଏ ଜିପି ହଉ, ବିଡ଼ିଓ ହଉ, କଲେକ୍ଟର ହୁଅନ୍ତୁ, ଯିଏ ହଉ, ଏ ଦୁର୍ନୀତି ଯାହା ଯାହା ଥିବ ସେ ଆକ୍ସନ୍ ଦିଆଯିବ ତାଙ୍କ ବିରୁଦ୍ଧରେ। ସେ ଯିଏ ହଉ, ଯେତେ ବଡ଼ ଅଫିସର ହଉ, କାରଣ ଦୁର୍ନୀତି କାହାକୁ ପ୍ରଶ୍ରୟ ଦିଆଯିବନି। ଏଇଟା ନବୀନ ପଟ୍ଟନାୟକ ସରକାର ଚାଲିଛି। ତେଣୁ ସାଧାରଣ ବ୍ୟକ୍ତି ଆଜି ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଆଗକୁ ଚାଲିବ। ଯଦି କିଛି ଆକ୍ସନ୍ ନ କରାଯାଏ, ତା ରାଜରାସ୍ତାକୁ ଏମାନେ ଓହ୍ଲେଇବେ।
ବ୍ରଜକିଶୋର ଜେନା, ମଝିପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଗଣଧାରଣା ପ୍ରତିବାଦ ସଭା କରାଯାଇଛି ବଡ଼ଚଣା ବ୍ଲକରେ, ତାର କାରଣ କ'ଣ?
ଆର କାରଣ ହେଉଛି ମଝିପଡ଼ା ଗ୍ରାମ ପଞ୍ଚାୟତରେ ଆମର VLW ଯେଉଁ ଜନପ୍ରତିନିଧି ସରପଞ୍ଚ ଅଛନ୍ତି, ପାଣି ପଇସା ଏବଂ ସଫେଇ ପଇସା, ତା ମଧ୍ୟ କିଛି ଭତ୍ତା ପଇସା ଏବଂ ସବୁ ହଡ଼ଲୁଟ୍ କରିଛନ୍ତି। ସେ ଭିତରେ ଆମେ ମଧ୍ୟ ଗତ କିଛି ଦିନ ହେଲା ମଝିପଡ଼ା ପଞ୍ଚାୟତ ସମ୍ମୁଖ ଆଗରେ ଗଣଧାରଣା ପ୍ରତିବାଦ ସଭା କରିଥିଲୁ। ଆଜି ବଡ଼ଚଣା ବ୍ଲକ ସମ୍ମୁଖରେ ତା କରାହେଉଛି।
ସେ ହରିଲୁଟ
ଭିତରେ ସରପଞ୍ଚ ହେଲା ଷ୍ଟାର୍ଟିଂ ଦିନରୁ ଏ ହରଲୁଟ୍ ହେଇଛି। ଯେହେତୁ ଆମ ପଞ୍ଚାୟତ ହେଉଛି 18ଟି ୱାର୍ଡ଼, 18ଟି ୱାର୍ଡ଼ରେ 9ଟି ୱାର୍ଡ଼ ଆମେ ଟୋଟାଲ୍ ପାହାଡ଼ ଉପରେ, ଯେଉଁଠି ପାଣି ପାଇଁ ଅସୁବିଧାର ବହୁତ ଲୋକ ସମ୍ମୁଖୀନ ହୁଅନ୍ତି। ସେ ପାଣି ପଇସାକୁ ସେମାନେ ବହୁତ ହରଲୁଟ୍ କରିଛନ୍ତି। ତାରି ବଦଳରେ ଆମେ ପ୍ରତିବାଦ ସଭା ବ୍ଲକ ସମ୍ମୁଖରେ କରୁଛୁ। ଆଉ
ପାଣି ପଇସା କେତେ ଟଙ୍କା ହରିଲୁଟ ହେଇଛି?
ମିନିମମ୍ 3 ଲକ୍ଷ, 3.5 ଲକ୍ଷ ପାଖାପାଖି, ସଫେଇ ପଇସା 2 ଲକ୍ଷ, 2.5 ଲକ୍ଷ।
ପୂର୍ବରୁ ଏ ବାବଦରେ କାହା ପାଖରେ ଅଭିଯୋଗ କରିଥିଲେ ନା ନାହିଁ?
ପୂର୍ବରୁ ଆମେ କଲେକ୍ଟର ପାଖରେ, ବିଡ଼ିଓଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ପଞ୍ଚାୟତିରାଜକୁ ମଧ୍ୟ ଦିଆହେଇଥିଲା, ଏ ବିଷୟରେ ଲିଖିତ ଆକାରରେ ଦିଆହେଇଥିଲା, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଦିଆହେଇଥିଲା, ସମସ୍ତଙ୍କୁ କୁହାହେଇଛି।
ପିଓକୁ ସସ୍ପେଣ୍ଡ କରାଯାଇଛି, ସରପଞ୍ଚ କରାଯାଉ।
କାଲି ମଧ୍ୟ ସରପଞ୍ଚ ସୋକଜ ନୋଟିସ୍ ମଧ୍ୟ ଲାଗିଛି ପ୍ରଶାସନ ତରଫରୁ। ସେଥିଲାଗି ଆମେ ଆଜି ବ୍ଲକ ସମ୍ମୁଖରେ ତାର ପ୍ରତିବାଦ କରୁଛୁ।
ପିଓକୁ ସସ୍ପେଣ୍ଡ କରାଯାଇଛି, ସରପଞ୍ଚ ଇଏ କରାଯାଉ।
ଆଉ ଭିଏଲ୍ଓକୁ ସସ୍ପେଣ୍ଡ କରାହେଇଛି ଏବଂ ସରପଞ୍ଚ ମଧ୍ୟ ସସ୍ପେଣ୍ଡ କରାଯାଉ। ଯଦି ଏହାର
କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ଧାରଣା ପ୍ରତିହତ ହେବ ବୋଲି ଆପଣ?
ଭିଏଲ୍ଓରୁ ସସ୍ପେଣ୍ଡ କରାହେଇଛି, ସରପଞ୍ଚ ମଧ୍ୟ ସସ୍ପେଣ୍ଡ କରାହଉ। ସରପଞ୍ଚ ସସ୍ପେଣ୍ଡ କରାହେଇକି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯଦି ନ କରାଯାଏ, ରାଜରାସ୍ତାକୁ ଓହ୍ଲାଉ।
ସସ୍ପେଣ୍ଡ ପାଇଲେ ତାଙ୍କୁ ଆରେଷ୍ଟ କରାଯାଉ। ଏ ଯେଉଁ ସାଧାରଣ ଲୋକଙ୍କର ପଇସା ଯେଉଁ ହରଲୁଟ୍ କରି ଖାଇଛନ୍ତି, ଯେଉଁ ବିକ୍ଷୋଭ ଆମେ ଆଜି ପ୍ରତିବାଦ କରୁଛୁ, ତାର ଫଳସ୍ୱରୂପ ପ୍ରଶାସନ ଏଇଟା ଚିନ୍ତା କରୁ ଏବଂ ତାକୁ ସସ୍ପେଣ୍ଡ କରିବା ସହିତ ତୁରନ୍ତ ଆରେଷ୍ଟ କରାଯାଉ ସରପଞ୍ଚ।
ନିଶ୍ଚିନ୍ତ।
ନିଶ୍ଚିନ୍ତ ହେବେ, ଏଥିରେ କିଛି ନାହିଁ, ତାର ଆସ୍ତେ ଆସ୍ତେ ତଦାରଖ ଜଣାପଡ଼ିଯିବ।
ତଦନ୍ତ ପରିସରଭୁକ୍ତ ହଉ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।